ବାୟୁସେନା ପକ୍ଷରୁ ଆସନ୍ତା ୧୮ ତାରିଖରେ ପୁରୀରେ ଅନୁଷ୍ଠିତ ହେବ ଏୟାର୍ ଶୋ'। ରାଜଭବନ ପାର୍ଶ୍ୱ ବ୍ଲୁ ଫ୍ଲାଗ୍ ବିଚ୍ଠାରେ ଏୟାର୍ ଶୋ' ଅନୁଷ୍ଠିତ ହେବ। ପ୍ରଥମ ଥର ପାଇଁ ପୁରୀରେ ଏଭଳି ଏୟାର୍ ଶୋ' ଅନୁଷ୍ଠିତ ହେବାକୁ ଥିବାରୁ ଏହାକୁ ଦେଖିବା ପାଇଁ ସମସ୍ତଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗତକାଲି ଏୟାରଫୋର୍ସ ପକ୍ଷରୁ ଏରିଆଲ ରେକି ଅଭ୍ୟାସ କରାଯାଇଥିଲା। ତେବେ ପୂର୍ବରୁ ଗ୍ରାଉଣ୍ଡ ରେକି କରାଯିବା ପରେ ବିମାନ ଉଡ଼ାଣ କରାଯାଇ ବିଭିନ୍ନ କୌଶଳର ଅଭ୍ୟାସ ପ୍ରଦର୍ଶିତ ହୋଇଥିଲା। ବାୟୁସେନାର ଲୋକସମ୍ପର୍କ ଅଧିକାରୀ ରିଦ୍ଧିମା ଗୁରୁମ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଭଳି ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ସେବାୟତ, ବୁଦ୍ଧିଜୀବୀଙ୍କ ସହ ପର୍ଯ୍ୟଟକ ଓ ପୁରୀ ବାସିନ୍ଦା ଏୟାର୍ ଶୋ' ଦେଖିବାର ସୁଯୋଗ ପାଇବେ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଆମର ସବୁ ପ୍ରିପାରେସନ୍ କମ୍ପ୍ଲିଟ୍ ହେଇଯାଇଛି। ଆମେ ସ୍କୁଲ ପିଲାମାନଙ୍କୁ ବି ଡାକିଛୁ, କିଛି ଆମର ଟେମ୍ପଲର ସେବାୟତମାନଙ୍କୁ ବି ଡାକିଛୁ, ଇମ୍ପୋର୍ଟାଣ୍ଟ ଇଣ୍ଟେଲେକ୍ଚୁଆଲ ଲୋକଙ୍କୁ ବି ଇନଭାଇଟ୍ କରୁଛୁ। और ପବ୍ଲିକ ପାଇଁ ତ ଏଇଟା ଖୋଲା ରହୁଛି। ଆମେ ଆରାଉଣ୍ଡ 3000 ଟୁ 4000 ଲୋକଙ୍କର ପାଇଁ ବ୍ଲୁ ଫ୍ଲାଗ ବିଚ୍ରେ ସଫିସିଏଣ୍ଟ ସ୍ପେସ୍ ଯେହେତୁ ରହୁଛି, ଆମେ ସେଇ ଜାଗାକୁ ଚୁଜ୍ କରିଛୁ। और ଆମେ ଆଶା କରୁଛୁ ଯେହେତୁ ଏଇଟା ପ୍ରଥମ ଥର ପୁରୀରେ ହେଉଛି, ଲୋକମାନେ ଭଲ ଭାବରେ ତାର ଆନନ୍ଦ ଉଠାଇବେ।